ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏହି ଖାନା ରୋଜାନା କିଚେନରେ ନେଇ ଆସିଛି ଦେଶୀ ସୋଲାର ଗୋଟିଏ ଟେଷ୍ଟି ତରକାରୀ ରେସିପି, ଯାହାକି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଏ ରେସିପିଟି। ଏବେ ମୁଁ ଏଇଠି ଦେଖନ୍ତୁ, ହାଫ୍ କେଜି ଦେଶୀ ସୋଲା ନେଇଯାଇଛି। ଏହାକୁ ଏବେ ମୁଁ ଗରମ ପାଣିରେ ଭଲସେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେଉଛି ଆଉ ତାପରେ ହିଁ ଏହାକୁ ଆମେ ସିଝେଇ ନେବା। ଏଠି ଦେଖନ୍ତୁ, ମୋର ସୋଲା ବିଲକୁଲ ଭଲସେ ବତୁରି ଯାଇଛି। ଆପଣ ଏହାକୁ ଯେତେ ଅଧିକ ସମୟ ବତୁରେଇ ପାରିବେ, ତାହା ସେତିକି ଭଲ ହେଇଥାଏ। ଏବେ ଆମେ ଏହାକୁ ପ୍ରେସର କୁକରରେ ଭଲସେ ସିଝେଇ ନେବା। ପ୍ରେସର କୁକରରେ ମୁଁ ଏସବୁକୁ ପ୍ରଥମେ ଭଲସେ ଏହିପରି ଭାବରେ ନେଇଯାଉଛି। ତା ଦେହରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି, ଯାହାଫଳରେ କି ଆମର ଭଲସେ ସିଝିଯିବ। ଆଉ ସେଥିରେ ଏବେ ପାଣି ଆଡ଼୍ କରିନେଉଛି। ପାଣି ଏତିକି ନେବା ଯେମିତି ଆମର ଚଣା ପୁରା ଭଲସେ ବୁଡ଼ିଯିବ ଆଉ ତା ଉପରକୁ ଗୋଟେ ଲେୟାର ପର୍ଯ୍ୟନ୍ତ ପାଣି ରହିବ। ଏବେ ଆମେ ଏହାକୁ ଭଲସେ 6ରୁ 7ଟି ସିଟି ମାରିକି ଭଲସେ ସିଝିବା ପାଇଁ ଦେଇଦେବା। ତାପରେ ଆମେ ଏଇ ତରକାରୀ ପାଇଁ ଏଠି ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ବଡ଼ ସାଇଜ୍ ଅଦାକୁ ଛୋଟ ଛୋଟ ଏପରି କାଟି ନେଇଛି ଆଉ ତା ସହିତ ହିଁ ଗୋଟିଏ ଗୋଟା ରସୁଣକୁ ଏପରି ଛଡ଼େଇକି ନେଇଯାଇଛି ଆଉ ଏଠି ତିନୋଟି ପିଆଜକୁ ବି ଏଠି କାଟିକି ନେଇଯାଇଛି। ଏବେ ତା ସହିତ ହିଁ ମୁଁ ଗରମ ମସଲାକୁ ବାଟି ନେବି। ଗରମ ମସଲାରେ ମୁଁ 2 ଟି ସ୍ପୁନ୍ ଜିରା ନେଇଛି ଆଉ ଛୋଟ ଛୋଟ କେତେ ଖଣ୍ଡ ଡାଲଚିନି ନେଇଛି, ଦୁଇଟି ଗୁଜୁରାତି ଆଉ ଗୋଟିଏ ଅଳେଇଚକୁ ନେଇଯାଇଛି। ଏବେ ଏଇସବୁକୁ ଭଲସେ ମୁଁ ଫାଇନ୍ ପେଷ୍ଟ ବନେଇ ନେଉଛି ଆଉ ଏଇ ମସଲା ପେଷ୍ଟକୁ ହିଁ ଆମେ ତରକାରୀ ବନେଇଲା ବେଳେ ୟୁଜ୍ କରିବା। ଏବେ ଦେଖନ୍ତୁ, ଏଇଠି ସୋଲା ପୁରା ଭଲସେ ମୋର ସିଝି ଯାଇଛି। ଏକୁ ଆମେ ପରଫେକ୍ଟଲି ନିଶ୍ଚିତ ଭାବରେ ଭଲସେ ସିଝେଇବା, ନହେଲେ ଆମର ତରକାରୀ ଜମା ଭଲ ବନିବନି। ଏବେ ଏଇଠୁ ହିଁ 2 ଡଙ୍କି ସୋଲାକୁ ମୁଁ ଅଲଗା ରଖି ନେଉଛି, ଯେଉଁଟାକୁ ମୁଁ ଥଣ୍ଡା କରିକି ଭଲସେ ତା'ର ଫାଇନ୍ ପେଷ୍ଟ ବନେଇ ନେବି ଆଉ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ ମସଲାକୁ କଷି ନେବା। ମୁଁ ଏଠି କଡ଼େଇରେ ପ୍ରଥମେ 3 ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଦେଉଛି ତେଲରେ। ତାପରେ ମୁଁ 1 ଟି ସ୍ପୁନ୍ ଚିନି ଆଡ଼୍ କରୁଛି। ଏବେ ଚିନିକୁ କ୍ୟାରାମେଲାଇଜ୍ଡ ହେଇକି ଟିକେ କୁକ୍ ହେବା ପାଇଁ ଦେବା ଆଉ ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏପରି କୁକ୍ କରିନେବା। ଏବେ ମୁଁ ସେଇଠି ଦୁଇଟି ପିଆଜକୁ ମୁଁ ଏଠି ଛୋଟ ଛୋଟ ଚପ୍ କରି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଆଉ ତା ସହିତ ହିଁ ଦୁଇଟି ତେଜପତ୍ରକୁ ବି ଦେଇଦେଉଛି। ଏବେ ଏକୁ ଭଲସେ ଏପରି ଚଲେଇ ଚଲେଇ ଟିକେ ଭାଜି ନେବା, ଯେମିତି ଏହା ପୁରା ଭଲସେ ଟିକେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଏଇଠି ଆମର ପିଆଜ ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପ୍ରଥମେ ଆଡ଼୍ କରିନେଉଛି। ତାପରେ ମୁଁ ଏଠି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ ନେଇଯାଉଛି, ଯାହା ଆମ ତରକାରୀକୁ ବହୁତ ହି ଭଲ କଲର୍ ଦେଇଥାଏ। ଏବେ ସେଇଥିରେ ହିଁ ଦୁଇଟି ଟମାଟୋକୁ ମୁଁ ଆଗରୁ ପ୍ୟୁରି ବନେଇକି ରଖିଥିଲି, ତାକୁ ନେଇଯାଉଛି। ଏସବୁକୁ ଭଲସେ ମିକ୍ସ କରିକି ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଏବେ ଏଇଠି ଆମର ଏହା ପୁରା ଭଲସେ ଟିକେ କୁକ୍ ହେଇ ଆସିଲାଣି। ମୁଁ ଏଠି ଏବେ ମସଲା ପେଷ୍ଟକୁ ଆଡ଼୍ କରିନେଉଛି। ଯେଉଁ ମସଲା ପେଷ୍ଟକୁ ଆମେ ଆଗରୁ ପ୍ରସ୍ତୁତ କରିଥିଲେ, ତାକୁ ଏଥିରେ ଆଡ଼୍ କରିନେବା ଆଉ ତାକୁ ବି ଏହିପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଏହିପରି ଭାବରେ ମସଲାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ କଷି ନେବା। ମସଲାକୁ ଆମେ ଯେତେ ଭଲସେ କଷିବା, ତରକାରୀ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ମସଲା ଆମର ପାଖାପାଖି 80% ଭଲସେ କୁକ୍ ହେଇଗଲାଣି। ମୁଁ ତାପରେ ଏଇଠି ଯେଉଁ ଚଣାକୁ ଅଲଗା ରଖିଥିଲି, ତାକୁ ଭଲସେ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେଇଛି ଆଉ ସେଇ ଚଣା ପେଷ୍ଟକୁ ଏଥିରେ ଦେଇଦେଉଛି, ଯାହାଫଳରେ କି ଆମ ତରକାରୀର ଗ୍ରେଭି ଥିକ୍ ହେବ ଆଉ ତରକାରୀରେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏକୁ ବି ଏହିପରି ଭାବରେ ମିଶାଇକି ଆଉ 5-7 ମିନିଟ୍ ଟିକେ କୁକ୍ କରିନେବା। ଆଉ ସେଇଥିରେ ହିଁ ମୁଁ ଲୁଣ ଆଡ଼୍ କରିନେଉଛି। ମୁଁ ଏଇଠି 1.5 ଟି ସ୍ପୁନ୍ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ କମ୍ ବେଶୀ ବି କରିପାରିବେ। ଏବେ ଏଇଠି ଦେଖନ୍ତୁ, ଆମର ମସଲାକୁ ଏହିପରି ଭାବରେ ଆଉ 5-7 ମିନିଟ୍ ଟିକେ ଭାଜି ନେବା। ତାପରେ ଏଇଠି ଆମର ମସଲା ଦେଖନ୍ତୁ, 5-7 ମିନିଟ୍ ପରେ ପୁରା ଭଲସେ କୁକ୍ ହେଇଗଲାଣି। ତା କଲର୍ ବି ପୁରା ଭଲସେ ଚେଞ୍ଜ ହେଇଗଲାଣି। ଏହାର ବାସ୍ନା ବି ଏଠି ବହୁତ ଭଲ ଆସିଲାଣି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ଚଣା ମସଲା ଆଡ଼୍ କରୁଛି। ଏଇ ଚଣା ମସଲା ଏ ତରକାରୀର ଟେଷ୍ଟକୁ ଆହୁରି ବଢ଼ାଇ ଦେଇଥାଏ। ତାକୁ ବି ଏହିପରି ଭାବରେ ଭଲସେ ଟିକେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। ଏଇଠି ଆମର ତରକାରୀ ପାଇଁ ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆଗରୁ ଯେଉଁ ଚଣାକୁ ଆମେ ସିଝେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆଉ ସୋଲାକୁ ମୁଁ ଯେଉଁ ପାଣିରେ ସିଝେଇଥିଲି, ସେ ପାଣିକୁ ବି ଏଥିରେ ଆଡ଼୍ କରିନେଉଛି, କାରଣ ତା'ର ଟେଷ୍ଟ ଆଉ କଲର୍ ଆମର ତରକାରୀରେ ବହୁତ ଭଲ ଆସିଥାଏ।
କିନ୍ତୁ ଆଗରୁ ଆପଣ ସୋଲାକୁ ଯେତେବେଳେ ସିଝେଇବେ, ତା ପୂର୍ବରୁ ହିଁ ସୋଲାକୁ ଭଲସେ ଧୋଇ ନେବେ, ଯାହାଫଳରେ କି ଆମେ ଯେଉଁ ସୋଲାକୁ ସିଝେଇଲା ବେଳେ ଯେଉଁ ପାଣି ୟୁଜ୍ କରିବା, ତାକୁ ଆମେ ତରକାରୀ ୟୁଜ୍ କରିପାରିବା। ଏବେ ମୁଁ ତା ସହିତ ହିଁ ଏଠି ଆଉ ଦେଢ଼ କପ୍ ପାଣି ୟୁଜ୍ କରୁଛି ଝୋଳ କରିବା ପାଇଁ। ଆପଣ ଯେତିକି ଝୋଳ ଚାହୁଁଥିବେ, ସେ ଅନୁସାରେ ପାଣି ଆଡ଼୍ କରିବେ। ଏବେ ମୁଁ ଏହାକୁ କଭର୍ କରିକି ଭଲସେ ଫୁଟିବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ କି ଆମର ଏଇ ଗ୍ରେଭିରେ ଆମର ମସଲା ପୁରା ଭଲସେ ମିଶିଯିବ। ଏବେ ଏଠି ଆମ ତରକାରୀ ପୁରା ଭଲସେ ଫୁଟିଲାଣି। ଆମର ଚଣାର ଏଇ ଟେଷ୍ଟି ରେସିପି ଏଠି ପ୍ରସ୍ତୁତ ହୋଇଯାଇଛି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେ ଅନୁସାରେ ଏହାର ଗ୍ରେଭିକୁ ରଖିବେ। ନହେଲେ ଆପଣ ଖୋଲାରେ ବି ଆଉ 5-10 ମିନିଟ୍ କୁକ୍ କରି ଏହାର ଗ୍ରେଭିକୁ ଡ୍ରାଏ କରିପାରିବେ। ଏବେ ଆମର ଏହା ସର୍ଭ କରିବା ପାଇଁ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏହାକୁ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।